ନମସ୍କାର, ମୁଁ ପ୍ରାଚୀ, ଆପଣମାନଙ୍କୁ ମୋ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ କିଛି ନୂଆ ବନେଇବା। ଆଜି ବନେଇବା କଦଳୀ ଭଣ୍ଡାର ତରକାରୀ। ଏଇଟା ବହୁତ ଭଲ ଲାଗେ। ମୁଁ ଆଜି ବନଉଛି, ଦେଖିଦିଅନ୍ତୁ। ଗୋଟେ କଦଳୀ ଭଣ୍ଡା ନେଇଛି। ଦେଖିନିଅନ୍ତୁ ମୁଁ କେମିତି ଛଡ଼ଉଛି। ସେ ଫୁଲକୁ ବାହାର କରିଦେଉଛି। ଫୁଲ ଭିତରେ ଯେଉଁ ଅଛି ଗୋଟେ ଡାଙ୍ଗ ଭଳିଆ, ତାକୁ ବାହାର କରିଦେଉଛି। ତା ସାଇଡ଼ଟା ବାହାର କରିଦେଉଛି। ଦେଖନ୍ତୁ ମୁଁ କେମିତି ବାଛୁଛି। ସେମିତି ସବୁତକ ଆମେ ବାଛି ନେବା। ଦେଖନ୍ତୁ, ଗୋଟେ ଯେଉଁ ଟାଣ ଭଳିଆ ଅଛି ତା ଭିତରେ, ମୁଁ ସେଇଟା ହିଁ ବାହାର କରୁଛି। ଦେଖିନିଅନ୍ତୁ, ସବୁ ବାଛିଦେଲି। ମୋ ଝିଅ ଆଉ ପୁଅ ବସିକି ମୋତେ ବି ହେଲ୍ପ କରୁଛନ୍ତି, ବାଛୁଛନ୍ତି, ମସ୍ତି କରୁଛନ୍ତି। ବର୍ତ୍ତମାନ ଆମେ ଦେଖନ୍ତୁ, ଏଇ ଯେଉଁ ମଝିରେ ଯେଉଁଟା ବାହାରିଲା, ତାକୁ ମୁଁ ପୁରା ଚୁନ ଚୁନ କରି କାଟିଦେବି। କଦଳୀ ଭଣ୍ଡାର ତାକୁ ପୁରା ଚୁନ ଚୁନ କରି କାଟିଦେବି। ତାପରେ ତାକୁ ସବୁତକ ଯେତକ ମୁଁ ବାଛି ନେଇଥିଲି, ତାକୁ ସବୁତକ ମୁଁ ଚୁନ ଚୁନ କରିକି କାଟି ନେବି। ସବୁତକ କାଟି ନେଇଛି। ତ ହଳଦୀ ପାଣିରେ ବତୁରେଇ ଦେଲି। କିଛି ସମୟ ହଳଦୀ ପାଣିରେ ତାକୁ ବତୁରେଇ ଦେବି। ତାପରେ ତା ଦେହରେ ପାଣି ଦେଇକି ଫୁଟେଇ ଦେବି, ବାସ୍। ବର୍ତ୍ତମାନ ଆମେ କ'ଣ କରିବା, ତାକୁ ସାଇଡ଼୍ କରିଦେଇକି ଆଳୁ, 2ଟା ଆଳୁ ମୁଁ ଭଲସେ ଧୋଇ ନେଇଛି, ତାକୁ ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, ଆଳୁ ସବୁ ମୁଁ ଏମିତି ଚୁନ ଚୁନ କରି କାଟି ନେଇଛି। ତାକୁ ଧୋଇଦେବି। ଧୋଇ ଦେଇକି ଆମର ସାଇଡ଼୍ କରିଦେବା। ଏପଟେ ଆମେ ଗ୍ୟାସ୍ ଅନ୍ କଲି। ଯେଉଁ ହଳଦୀ ପାଣିରେ ବତୁରେଇଥିଲି ସେ କଦଳୀ ଭଣ୍ଡାକୁ, ତାକୁ ଟିକେ ଲୁଣ ପକାଇକି ଫୁଟେଇବାକୁ ଛାଡ଼ିଦେବି, ବାସ୍। ତ ଏଇଟା ବନେଇବା ବହୁତ ସହଜ ଆଉ ଖାଇବା ବି ବହୁତ ଟେଷ୍ଟି। ତାପରେ କଡ଼େଇ ବସେଇଲି। କଡ଼େଇରେ ଟିକେ ଏପଟ ସାଇଡ଼୍ରେ କଡ଼େଇ ବସେଇକି ଟିକେ ତେଲ ପକେଇଲି ଆଳୁ ଭାଜିବା ପାଇଁ। ବର୍ତ୍ତମାନ ତେଲ ଟିକେ ଗରମ ହେଇ ଆସିଲାଣି। ଆମେ ସେଥିରେ ଯେଉଁ କଟା ହେଇଥିଲା ଆଳୁ ପକାଇଦେବା। ତାକୁ ଭଲସେ ଭାଜି ନେବା। ଟିକେ ଲୁଣ ପକାଇଦେବା ଆଳୁରେ, ନହେଲେ ଆଳୁଟା ଅଲଣା ଲାଗିବ ତରକାରୀରେ। ଲୁଣ ପକାଇଦେଲେ ଭଲ ଲାଗିବ। ଏପଟେ ଆମର ଦେଖନ୍ତୁ କେମିତି ଫୁଟୁଛି ଯେଉଁ କଦଳୀ ଭଣ୍ଡା ଦେଇଥିଲି। ବାସ୍, ବାଟିବା ପାଇଁ ନେଇଛି ମରିଚ, ଗୁଜୁରାତି ଗୋଟେ, ଶୁଖିଲା ଲଙ୍କା, ଟମାଟୋ, ଅଦା, ରସୁଣ। ଆମେ ୟାକୁ ବାଟି ନେବା। ଦେଖନ୍ତୁ, ତାପରେ ମୁଁ ସେ ଆଳୁଟାକୁ ଭାଜିକି ଥୋଇ ଦେଇଛି। ଆଳୁଟା ଭାଜି ନେଲି। ବର୍ତ୍ତମାନ ଆମେ ସେ ଯେଉଁ କଦଳୀ ଭଣ୍ଡାକୁ ଛାଣି ଦେଇଥିଲି ଫୁଟେଇକି, ତାକୁ ଭଲସେ ଚିପୁଡ଼ି ଦେଇଛି। କଷା ପାଣି ତା'ର ଯେତେକ ଥିଲା ବାହାର କରିଦେଇଛି। ବର୍ତ୍ତମାନ ତାକୁ ତେଲରେ ଭାଜି ନେବା। ତାକୁ ଭଲସେ ଟିକେ ଟିକେ ବାଦାମୀ କଲର୍ ହେଇଯିବା ଯାଏ ତାକୁ ଭାଜିବା। ମୁଁ ତ ଭାଜି ନେଇଛି ଭଲସେ, ନହେଲେ ଟିକେ କଷାଳିଆ ଲାଗିବ। ଦେଖନ୍ତୁ, ଭଲସେ ପୁରା ଭାଜି ନେଲି ବାଦାମୀ ବାଦାମୀ କଲର୍। ବର୍ତ୍ତମାନ କଡ଼େଇଟେ ତେଲ ପକାଇବା ତରକାରୀ ପାଇଁ। ଯେତିକି ତେଲ ଆପଣଙ୍କର ଦରକାର ସେତିକି ଆଡ଼୍ କରିବେ। ତାପରେ ଆମର ଗୁଜୁରାତି, ଲବଙ୍ଗ, ଡାଲଚିନି, ଜିରା, ତେଜପତ୍ର, ଟିକେ ଚିନି ଅଛି, ପକାଇଦେବା। ତାପରେ ଆମେ ପିଆଜ, କଟା ହେଇଥିବା ପିଆଜ ତାପରେ ପକାଇବା। ପିଆଜ ପକାଇ ଟିକେ ଭାଜିବା ବାଦାମୀ କଲର୍ ହେବା ଯାଏ ପିଆଜଟା। 2ଟା କଞ୍ଚା ଲଙ୍କା ପକାଇବା। ଏଇଟା ପରଟା ସାଥିରେ ଖାଇବାକୁ ବହୁତ ଭଲ ଲାଗେ। ମୁଁ ବି ପରଟା ବନେଇଛି ଖାଇବା ପାଇଁ। ଏଇଟା ଥରେ ବନାନ୍ତୁ, ଦେଖିବେ ଘରେ, ବହୁତ ଟେଷ୍ଟି। ମୁଁ ଏଠି ଟିକେ କଲର୍ ଆସିବା ପାଇଁ ଲାଲ ମିର୍ଚି ଦେଲି, ମିର୍ଚି ଆଡ଼୍ କରିଦେଇଛି କାଶ୍ମୀରର। ବର୍ତ୍ତମାନ ମସଲା ଯେଉଁ ପେଶି ନେଇଥିଲି, ତାକୁ ବି ଆଡ଼୍ କରିଦେଲି। ହଳଦୀ ଆଉ ଟିକେ ଲୁଣ ପକାଇକି ଭଲସେ ଗୋଳେଇ ନେବି। ଲୁଣ ଯେତିକି ତରକାରୀରେ ମୁଁ ଦେଇଥିଲି ଭଣ୍ଡାରେ, ଆଳୁରେ, ଯେତିକି ତରକାରୀ ପାଇଁ କେବଳ ଦେଲି। ବର୍ତ୍ତମାନ ଭଲସେ ଗୋଳେଇ ନେଇଛି। ଟିକେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ବି ଆଡ଼୍ କରିଦେଇଛି। ଭଲସେ ଗୋଳେଇ ନେବା ମସଲାଟିକୁ। ବହୁତ ବଢ଼ିଆ ଲାଗେ। ଥରେ ବନେଇବେ ଘରେ, କଦଳୀ ଭଣ୍ଡା ଗଛ ଥିବ।
ଦେଖନ୍ତୁ, ଆକୁ କଭର୍ କରିନେବେ। ତାପରେ ଖୋଲିକି ଗରମ ମସଲା ଆଡ଼୍ କରିବେ। ତେଲ ଦେଖନ୍ତୁ ଛାଡ଼ି ଆସିଲାଣି, ମସଲାଟା ହେଇ ଆସୁଛି। ବର୍ତ୍ତମାନ ଆମେ ପକାଇଦେବା ଯେଉଁ କଦଳୀ ଭଣ୍ଡା ଭାଜିଥିଲେ, ତାକୁ ପକାଇଦେବା। ତାପରେ କଷିବା ଭଲସେ, ଆଉ ଭଲସେ କଷିବା। ତାପରେ ଆମର ଯେଉଁ ଭଜା ହେଇଥିବା ଆଳୁ ବି ଆଡ଼୍ କରିଦେବା, ତାକୁ ବି କଷିବା ଭଲସେ। ତେନ୍ତୁଳି ଟିକେ ରଖିଥିଲି, ତାକୁ ସେ ପାଣିରେ ଦେଇଦେବା। ତରକାରୀ ଝୋଳ ଇଏରେ ଦେବା, ବହୁତ ଭଲ ଲାଗିବ। ଟିକେ ତେନ୍ତୁଳି ଦେଲେ ପୁରା ଛତୁ ବେସର ଭଳିଆ ଟିକେ ଟିକେ ଲାଗେ। ଦେଖନ୍ତୁ କେମିତି ତେଲ ସବୁ ଛାଡ଼ି ଆସୁଛି, କଷାଟା ପୁରା ବଢ଼ିଆ କି ହେଇଗଲାଣି, ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ, ସେ ତେନ୍ତୁଳି ଦେଇଥିଲି, ତା ଦେହରେ ଆଡ଼୍ କରିଦେଲି। ପାଣି ଦେଇଦେଲି ଆପଣଙ୍କୁ ଯେତିକି ଦରକାର, କିନ୍ତୁ ବେଶୀ ପାଣି ରଖିଲେ ଭଲ ଲାଗେନି। ଡାଲଚିନି ପାଉଡ଼ର ଦେଇଦେଲି, ତରକାରୀ ହେଇଗଲା। ଧନିଆ ପତ୍ର ଟିକେ ପକେଇଦେଲି। ଟେଷ୍ଟି ଟେଷ୍ଟି, ଚାଲନ୍ତୁ ଆମେ ଖାଇନେବା। ଉଫ୍, କି ବାସ୍ନା ହେଉଛି! ପ୍ଲିଜ୍ ଆକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ସବୁକିଛି କରିବେ। ଓଫୋ, ମୁଁ ଯାଉଛି ଆଗ ଖାଇଦେବି। Bye bye.